କେରଳରେ ଛାଡ଼ିଯାଇଛି ବର୍ଷା, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ବନ୍ୟା ଘେରରେ ଫସିଛନ୍ତି ଶହ ଶହ ଓଡ଼ିଆ। ଏଭଳି ସ୍ଥିତିରେ ଘଟଣାସ୍ଥଳରେ ପହଞ୍ଚିଛି ଓଟିଭି। ବନ୍ୟା ଘେରରେ ଥିବା ଓଡ଼ିଆଙ୍କ ଟିକନିକ୍ ଖବର ଦେବା ପାଇଁ ଉଦ୍ୟମ କରିଛି ଓଟିଭି ଟିମ୍। କେରଳରେ ପହଞ୍ଚିଛି ଓଟିଭିର ଟିମ୍। ବନ୍ୟାରେ ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସ୍ଥିତି ଓ ସେମାନଙ୍କ ସ୍ୱର ପରିବାର ଏବଂ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଆମେ। କେରଳରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ। ଏବେ ବି ଅନେକ ବନ୍ୟା ଘେରରେ ଫସି ରହିଥିବା ବେଳେ କିଛି ଲୋକଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପରେ ରଖାଯାଇଛି। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା ଓଟିଭି ଟିମ୍ ଆଗରେ ନିଜ ଦୁର୍ଦ୍ଦଶା ବଖାଣିଛନ୍ତି ବନ୍ୟା ପ୍ରପୀଡ଼ିତ। ଓଡ଼ିଆ କେମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ସହଯୋଗ ମିଳୁନି, ସେକଥା କହିଛନ୍ତି ରିଲିଫ କ୍ୟାମ୍ପରେ ଥିବା ଲୋକେ। ଅନ୍ୟ ରାଜ୍ୟର ଲୋକଙ୍କୁ ସେଠାକାର ରାଜ୍ୟ ସରକାର ଉଦ୍ଧାର କରି ଘରକୁ ଫେରାଇ ନେଇଥିବା ବେଳେ ଓଡ଼ିଶା ସରକାର କିନ୍ତୁ କୌଣସି ସହାୟତା କରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି। କେରଳରେ ଫସି ରହିଥିବା ଓଡ଼ିଆଙ୍କ ସହ ଯୋଗାଯୋଗ ପାଇଁ ଉଦ୍ୟମ କରିଛି ଓଟିଭି ଟିମ୍। ଓରମାସ ପକ୍ଷରୁ ତ୍ରିଭେନ୍ଦ୍ରମ ଆସିଥିବା 11 ଜିଲ୍ଲାର ବୁଣାକାର ଏବେ ଫସି ରହିଛନ୍ତି। ଓଡ଼ିଶା ସରକାର କିଛି ବୁଝୁନଥିବା କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ଏମାନେ। ସରକାର ଫେରିବା ବ୍ୟବସ୍ଥା କରିବା ପାଇଁ ଏମାନେ ଅନୁରୋଧ କରିଛନ୍ତି।
ଆମେ ଆସିଛୁ ପ୍ରାୟ 1.5 ଲକ୍ଷ ଟଙ୍କାର ମାଲ ନେଇକରି। ଆମର କିଛି ବି ଜିନିଷ ନାହିଁ, ସବୁ ଜିନିଷ ଆମର ଭାସି ଯାଇଛି। ପଙ୍କ ଅଲରେଡ଼ି ପଙ୍କ ଚଢ଼ିଯାଇଛି ସବୁ ଜିନିଷ ଉପରେ। ଆଉ ବାକି ଆମେ ଏଠୁ ଗଲେ 150 ଲୋକଙ୍କର 11ଟା SHG, 150 ଲୋକଙ୍କୁ ଆମେ ମାନେ ଇଏ ଦେବୁ, କିଛି ରୋଜଗାର ପରିବାର ମାନେ ଇଏ ଦେବୁ। କିଛି ବି ଆମର ନାହିଁ ଦେବା ପାଇଁକା, ସବୁ କିଛି ଆମର ଭାସି ଯାଇଛି। ବାକି ଆମ ଓରମାସ ଅଫିସ୍, ଓରମାସ ଆମ ସହିତ କଣ୍ଟାକ୍ଟ ରଖୁଛି। ଆମ ଓରମାସ ଅଫିସ୍ ଆମକୁ ସବୁ କିଛି, କେଉଁଠି ରହିଲୁ, କେଉଁଠି କ'ଣ କଲୁ, ସବୁ କିଛି ବୁଝୁଛି। କିନ୍ତୁ ଆମର ସରକାର ଆମ ପାଇଁ ଏପର୍ଯ୍ୟନ୍ତ କିଛି ବି କରିବାକୁ ନାହିଁ।
କେରଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି ଓଟିଭି ଟିମ୍। କେରଳରେ ଫସି ରହିଥିବା ଓଡ଼ିଆଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ନୁହେଁ, ଆମେ ବର୍ତ୍ତମାନ ଆସି କେରଳର ତିରୁଅନନ୍ତପୁରମରେ ଯେଉଁ ଅଛି ଅଲ୍ ସେଣ୍ଟସ୍ କଲେଜ ଅଛି, ସେଠି ବର୍ତ୍ତମାନ ଓଡ଼ିଶାର ଯେଉଁ କଳାକାରମାନେ, ବୁଣାକାରମାନେ ସେମାନେ ଆସିଥିଲେ ଏଠାରେ ସେମାନଙ୍କର ସାମଗ୍ରୀର ବିକ୍ରି ବଟା କରିବା ପାଇଁ। ବର୍ତ୍ତମାନ ଆମେ ସିଧାସଳଖ ଭାବରେ ସେଇ ଚିତ୍ର ଦେଖେଇବା। ଆପଣମାନେ ଦେଖିପାରୁଥିବେ, ଇଏ ଓଡ଼ିଶାର ପ୍ରାୟ 11ଟି ଜିଲ୍ଲାରୁ ବିଭିନ୍ନ ହସ୍ତତନ୍ତ ନେଇ ବିଭିନ୍ନ ବୁଣାକାରମାନେ ସମସ୍ତେ ଆସିଥିଲେ। କିଏ ଶାଢ଼ୀ ନେଇ ଆସିଥିଲା ତ କିଏ ରୁମାଲ ନେଇ ଆସିଥିଲା, କିଏ ବିଭିନ୍ନ ପ୍ରକାର ଆପ୍ଲିକ ସାମଗ୍ରୀ ନେଇ ଆସିଥିଲା, କିଏ ଡ୍ରେସ୍ ନେଇ ଆସିଥିଲା। ଏବଂ ଯଦି ଆମେ କହି ରଖିବା ତାହେଲେ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ସ୍ମୃତି ସାଉଁଟିବା ଜିନିଷ, କାରଣ ଏସବୁ ଜିନିଷ ସେମାନଙ୍କର ଏକ ପ୍ରକାର ନଷ୍ଟ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଲା, ସେମାନଙ୍କ ଏଇ ଯେଉଁ ସାମଗ୍ରୀ ଗୁଡ଼ିକ 4 ଦିନ ରହି ପାଣି ଭିତରେ ରହିଲା ଏବଂ ଏକ ପ୍ରକାର ନଷ୍ଟ ହୋଇଯାଇଛି। ଏବଂ ତାକୁ ବର୍ତ୍ତମାନ ଯେହେତୁ ବିକ୍ରି ପାଇଁ ଯେଉଁ ଆଶା ନେଇ ସେମାନେ ଆସିଥିଲେ, ସେମାନଙ୍କର ସେ ଆଶା ଏକ ପ୍ରକାର ପୂରଣ ହୋଇପାରିନାହିଁ। ତେଣୁକରି ସେମାନେ ବର୍ତ୍ତମାନ ତାକୁ କିଭଳି ଭାବରେ ଯେଉଁଗୁଡ଼ା ବଞ୍ଚି ଯାଇଛି ତାକୁ କିଭଳି ଭାବରେ ଉଦ୍ଧାର କରିବେ, ସେଥିପାଇଁ ତାଙ୍କୁ ଜାରି ରଖିଛନ୍ତି କାର୍ଯ୍ୟ। ବର୍ତ୍ତମାନ ଆମ ସହିତ କିଛି ମହିଳା ଅଛନ୍ତି ଯେଉଁମାନେ କି ଆସିଥିଲେ। ଆପଣମାନେ ଆସିଥିଲେ, କେଉଁ ଆଶା ନେଇ ଆସିଥିଲେ, କ'ଣ ହେଲା ଏଠି ଅବସ୍ଥା?
ଆମେ ତ 7 ବର୍ଷ ହେଲା ଏଇ ପ୍ରୋଗ୍ରାମକୁ ଆସିଛୁ। ମୁଁ Siddhabhairavi SHG readymade garment and jeweller, Nayagarh, ଗ୍ରାମ ମାଛିପଡ଼ା। ମୁଁ ଏ ଜାଗାକୁ 7 ବର୍ଷ ହେଲା ପାର୍ଟିସିପେସନ୍ କରିବାକୁ ଆସିଛି। ତିରୁବନନ୍ତପୁରମ ଫାଷ୍ଟ ଇୟର ଥିଲା, ତ୍ରିଚୁର, କନ୍ନୁର, କୋଟ୍ଟାୟମ ସମସ୍ତ ଏରିଆ ଆସିଛୁ। ଏଥର କିନ୍ତୁ ଆମ ପାଇଁ ନୂଆ ଏକ ମୋଡ଼ ଆଣିଦେଲା। ସେ ମୋଡ଼ ଯେଉଁଟାକି ଥିଲା ଆମ ଜୀବନର ଶେଷ ଅବସ୍ଥା, ତଥାପି ସେଇ ଅବସ୍ଥାରୁ ଆମେ ବହୁତ କଷ୍ଟରେ ମୁକୁଳିଛୁ। ଆମର ଯିଏକି ଅରମାସର BN Das sir, ଯିଏ ଅରମାସର ମୁଖ୍ୟ, ଏବଂ ନଷ୍ଟ ଜିନିଷ ତ ମୋର ଜୁଏଲାରୀ ଆଇଟମ୍ ସବୁ ପୁରା ଖରାପ ହେଇଯାଇଛି ଏବଂ ଡ୍ରେସ୍ ବହୁତ କଷ୍ଟ। ହଁ, ଏକ ପ୍ରକାର ସପୋର୍ଟ କରିକି ଦୁଇ, ହଁ, ପ୍ରବଳ ବି ସାହାଯ୍ୟ କରିଛନ୍ତି।
ତାଙ୍କ ଭାବରେ କହୁଥିଲେ ସାହାଯ୍ୟ କରିଛନ୍ତି। ଆଉ କିଛି ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣ ଆମେ ଆସିଲା ବେଳକୁ ଦେଖୁଛୁ ଆପଣ ଏଇ ଯେଉଁ ଲୁଗାପଟା କାହିଁକି ଏମିତି କରୁଛନ୍ତି, କ'ଣ ହେଇଛି ଏଗୁଡ଼ା?
ନେଇକି ଯିବାକୁ ପଡ଼ିବ, ଗ୍ରୁପରେ ଦେଖେଇବାକୁ ପଡ଼ିବ ଏଇଆ ହେଇଛି ବୋଲି। ଆଉ ୟାର ତ କିଛି ନାହିଁ, ସବୁ କଲର୍ ଫଲର୍ ଲାଗିଯାଇଛି, ଆଉ ଏଇ ତ କିଛି ଆଦାୟ ହେବନି, କିନ୍ତୁ ଗ୍ରୁପ୍ କାଉଣ୍ଟିଂ ପାଇଁ ନେବାକୁ ପଡ଼ୁଛି।
ଗ୍ରୁପ୍ କାଉଣ୍ଟିଂ ପାଇଁ ନେବାକୁ ପଡ଼ିବ। ଆସନ୍ତୁ, ଆଉ ଜଣେ ବ୍ୟକ୍ତି ଅଛନ୍ତି। ତ ଆପଣ କେତେ ଟଙ୍କାର ଜିନିଷ ନେଇ ଆସିଥିଲେ, କ'ଣ ଅସୁବିଧା ହେଲା, କ'ଣ ବିକ୍ରି ବଟା କିଛି ହେଇଛି ନା କ'ଣ କେମିତି ଅଛି?
ବିଶ୍ୱରୂପାର 2 ଲକ୍ଷ ଟଙ୍କାର ଜିନିଷ ନେଇକି ଆସିଥିଲି, ଆଉ ସେଥିରୁ ସବୁତକ ପାଣିରେ 3-4 ଦିନ ହେଲା ବୁଡ଼ିକି ଥିଲା, ଆଉ ତାକୁ ଆଣିକି ଆସିଛି ଦେଖେଇବି ବୋଲି, ଓଡ଼ିଶା ନେଇକି ଯିବି।
ଯେଉଁ ଜିନିଷ ଆଣିଥିଲେ ସେଇ ଜିନିଷକୁ ପୁଣି ଫେରେଇ ନେବାକୁ ପଡ଼ୁଛି, କାରଣ ସେଠି ଦେଖେଇବାକୁ ପଡ଼ିବ ଯେ କେଉଁଭଳି ଭାବରେ ନଷ୍ଟ ହେଇଛି, ନଚେତ୍ ସେମାନେ ସେମାନଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେ ପ୍ରାପ୍ୟ ତ ପାଇଲେନି, ଯେତିକି ଅଛି ସେତିକି ବି ପାଇବେନି। ଆଉ କିଛି ବୁଣାକାର ଭାଇମାନେ ଅଛନ୍ତି। ତ ଆପଣମାନଙ୍କୁ କେତେ କଷ୍ଟ ହେଇଥିଲା ଏଠି ଯେତେବେଳେ ପହଞ୍ଚିଲେ ଆପଣ? ଏଠି ମେଳା ପାଇଁ ତ ଲଗେଇ ଦେଇଥିଲେ ଷ୍ଟଲ୍ ଫଲ୍ ସବୁ, ଯେତେବେଳେ ପାଣି ଆସିଲା ଆପଣଙ୍କୁ କ'ଣ କହିଲେ ଆଉ କେତେ କଷ୍ଟ ଲାଗିଲା ସେତେବେଳେ, କେମିତି ଥିଲା ସେଇ ଯେଉଁ 2 ଦିନ ଆପଣ ପାଣି ଭିତରେ ଥିଲେ?
ପାଣି ଆମେ ତ ଜାଣିନଥିଲୁ। 15 ତାରିଖ ରାତିରେ ଆମକୁ କହିଲେ 7:30ରେ ତୁମେ କ୍ୱାର୍ଟରକୁ ପଳେଇ ଯାଅ, ପାଣି ଆସିବାର ଅଛି। ଆମେ ଜାଣିନଥିଲୁ ଯେ ପାଣି ମାନେ ବନ୍ୟା ଆସିବ, ଖାଲି ଜଷ୍ଟ ବର୍ଷା ହେବ, ବର୍ଷା ହେବ ବୋଲି କହିଲେ, କିନ୍ତୁ ଉଚ୍ଚାରେ ରଖିଦିଅ କହିଲେ। ଆମେ ଉଚ୍ଚାରେ ରଖିଥିଲୁ, କିନ୍ତୁ ସକାଳ ପାଇଲା ବେଳେ ଦେଖିଲା ବେଳକୁ ଷ୍ଟଲ୍ ଭିତରେ 10 ଫୁଟ ପାଣି। ସେଇ 10 ଫୁଟ ପାଣିରେ 4 ଦିନ ରହିଲା। ଆମର ସବୁ ନଷ୍ଟ ହେଇଯାଇଛି। ଆମେ କମ୍ ସେ କମ୍ ଗ୍ରୁପ୍ ବାଲାଙ୍କୁ ଦେଖେଇବା ପାଇଁ ବାଧ୍ୟ ହେଇକି ନେଇକି ଯିବାକୁ ପଡ଼ୁଛି।
ଆଶା ନେଇ ଆସିଥିଲେ, ଆମେ ପୂଜା କହିପାରିବା, ଯେଉଁ ଆଶା ନେଇ ଆସିଥିଲେ ଏଠି ବିକ୍ରି ବଟା ଟିକେ ହେବ, ଓଡ଼ିଶାର କଳା ସଂସ୍କୃତିର ମଧ୍ୟ ପ୍ରଚାର ପ୍ରସାର ହେବ, କିନ୍ତୁ ସେ ପ୍ରଚାର ପ୍ରସାର ତ ଦୂରର କଥା, ଯେଉଁ ସାମଗ୍ରୀ ନେଇ ଆସିଥିଲେ ସେ ସାମଗ୍ରୀ ଅଧିକାଂଶ ନଷ୍ଟ ହୋଇଯାଇଛି ଏବଂ ବାକି ଯେଉଁଗୁଡ଼ା ବଞ୍ଚିଯାଇଛି ସେ କେବଳ ଦେଖେଇବାକୁ ଏକ ପ୍ରକାର ଇନ୍ସୁରାନ୍ସ ପାଇଁ ମଧ୍ୟ ସେମାନେ ନେଉଛନ୍ତି କହିଲେ ଅତ୍ୟୁକ୍ତି ହେବନି।